ଭିଜିଲାନ୍ସ ପଞ୍ଝାରେ ଜଳେଶ୍ୱର ମ୍ୟୁନିସିପାଲିଟିର ଦୁଇ କିରାଣୀ। ଜଳେଶ୍ୱର ମ୍ୟୁନିସିପାଲିଟିରେ ହୋର୍ଡିଂ ଓ ଲାଇଟ୍ ପୋଷ୍ଟ ବାବଦରେ ବିଲ୍ ପାସ୍ କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବାଲେଶ୍ୱର vigilance team. Management information system ଏମ୍ଆଇଏସ୍ର ଅଧିକାରୀ ବ୍ରଜଗୋପାଳ ଘୋଷ ମହାପାତ୍ର ଏବଂ ସହଯୋଗୀ ଜୁନିୟର ସାନିଟାରୀ ଏକ୍ସପର୍ଟର କିରାଣୀ ରତିକାନ୍ତ ପାତ୍ରଙ୍କୁ ବାଲେଶ୍ୱର ଭିଜିଲାନ୍ସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ସୂଚନାରୁ ପ୍ରକାଶ ଯେ ଆଜକୁ 2 ମାସ ଧରି ଜଳେଶ୍ୱର ଅଞ୍ଚଳର ଠିକାଦାର ଜ୍ୟୋତିପ୍ରକାଶ ମହାପାତ୍ର ହୋର୍ଡିଂ ଓ ଲାଇଟ୍ ପୋଷ୍ଟ ବାବଦରେ ବିଲ୍ ପାସ୍ କରିବାକୁ ବାରମ୍ବାର ମ୍ୟୁନିସିପାଲିଟିର ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ ଏମ୍ଆଇଏସ୍ର ଅଧିକାରୀ ବ୍ରଜଗୋପାଳ ଘୋଷ ମହାପାତ୍ରଙ୍କୁ ଅନୁରୋଧ କରି ଆସିଥିଲେ। କିନ୍ତୁ 20,000 ଟଙ୍କା ନଦେଲେ ତାଙ୍କର ବିଲ୍ ପାଇପାରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ ବ୍ରଜଗୋପାଳ ଘୋଷ ମହାପାତ୍ର। ତେଣୁ ଠିକାଦାର ଜ୍ୟୋତିପ୍ରକାଶ ମହାପାତ୍ର କିଛି ଉପାୟ ନ ପାଇ ବାଲେଶ୍ୱର ଭିଜିଲାନ୍ସର ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ପାଖରେ ପହଞ୍ଚି ସମସ୍ତ ତଥ୍ୟ ଜଣାଇଥିଲେ। ଡିଏସ୍ପି ସମସ୍ତ ତଥ୍ୟ ଜାଣିଲା ପରେ ଇନ୍ସପେକ୍ଟର ଶ୍ରୀ ବଲ୍ଲଭ ନାୟକ, ଇନ୍ସପେକ୍ଟର ଛବିରାଣୀ ହେମ୍ବ୍ରମଙ୍କ ସହିତ ଜ୍ଞାନେନ୍ଦ୍ର କୁମାର ପଲେଇ, ମଙ୍ଗଳ ହେମ୍ବ୍ରମ, ତାପସ କୁମାର ସାହୁଙ୍କୁ ନେଇ ଏକ 6 ଜଣିଆ ଟିମ୍ ପ୍ରସ୍ତୁତ କରି ଯୋଜନାବଦ୍ଧ ଭାବରେ ଆଜି ଦିନ 12ଟା 30 ମିନିଟ୍ ସମୟରେ ଅଭିଯୋଗକାରୀ ତଥା ଠିକାଦାର ଜ୍ୟୋତି ମହାପାତ୍ର ମ୍ୟୁନିସିପାଲିଟିର ହୋର୍ଡିଂ ଓ ଲାଇଟ୍ ପୋଷ୍ଟ କାର୍ଯ୍ୟ ପାଇଁ ବିଲ୍ ଉଠାଇବାକୁ ଆସିଥିଲେ। ବ୍ରଜଗୋପାଳ ଘୋଷ ମହାପାତ୍ର 1 ଲକ୍ଷ ଟଙ୍କା ବିଲ୍ ପାସ୍ କରିବାକୁ ଠିକାଦାରଙ୍କୁ 20,000 ଟଙ୍କା ଦାବି କରିଥିଲେ। ଠିକାଦାର ଉକ୍ତ କଥାରେ ରାଜି ହୋଇ 10,000 ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସର ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ମାଡ଼ିବସି 10,000 ଟଙ୍କା ଜବତ କରିବା ସହିତ କମ୍ପ୍ୟୁଟର, ହାର୍ଡଡିସ୍କ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ବ୍ରଜଗୋପାଳ ଏବଂ ତାଙ୍କର ସମ୍ପର୍କରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ସିଂଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଗିରଫ ହୋଇଥିବା କଥା ମୁଁ ଜାଣିଛି, କିନ୍ତୁ ପିସି ସମ୍ପର୍କରେ ମୁଁ କିଛି ଜାଣିନାହିଁ। ଭିଜିଲାନ୍ସ ଇନ୍ସପେକ୍ଟର ଶ୍ରୀ ବଲ୍ଲଭ ନାୟକ କହିଛନ୍ତି ଯେ ଅଧିକରୁ ଅଧିକ ତଦନ୍ତ ଜାରି ରହିଛି, ବହୁତ ତଥ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି।
ଜ୍ୟୋତି ପ୍ରକାଶ ମହାପାତ୍ର।
କ'ଣ ଅଭିଯୋଗ କଣ?
ହଁ, ସେ ବିଲ୍ ଅଲରେଡ଼ି ମାନେ ଗୋଟେ ମ୍ୟୁନିସିପାଲିଟିର ବିଲ୍ ଗୋଟେ ପାସ୍ କରିବା ପାଇଁ ଲକ୍ଷେ ଟଙ୍କାରେ 20%, 20,000 ଟଙ୍କା ତାଙ୍କ ଡିମାଣ୍ଡ ଥିଲା। ତ ଡିମାଣ୍ଡରେ ଆଜି ତାଙ୍କୁ 10,000 ଟଙ୍କା ଦେଇଥିଲି। କିନ୍ତୁ କାମ ଏଫ୍ଏସ୍ଟିପିର ମ୍ୟୁନିସିପାଲିଟିର ବିଲ୍ ହେଇଥିଲା, ବୋର୍ଡ଼, ଲାଇଟ୍ ବୋର୍ଡ଼ ହେଇଥିଲା, ସେଲ୍ଫି ପଏଣ୍ଟ ହେଇଥିଲା।
କାମ ସବୁ କଣ?
ତ ଏଇ ସବୁ କାମ ପାଇଁ ପାଖାପାଖି ଲାଷ୍ଟ 2-3 ମାସ ହେଲାନି ବିଲ୍ ପଡ଼ିଛି ପେଣ୍ଡିଂ। ମୁଁ ବାରମ୍ବାର ରିକ୍ୱେଷ୍ଟ କଲି, କରିଦିଅନ୍ତୁ, ବିଲ୍ ପାସ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ। ପୁରା ନାଇଁ, ଆଗେ ପେମେଣ୍ଟ ଦିଅନ୍ତୁ। ତ ତାଙ୍କୁ 20,000ରୁ 10,000 ଟଙ୍କା ଆଜି ଦେଇଥିଲେ, ଆଉ 10,000 ଟଙ୍କା ବିଲ୍ ପାସ୍ ହେଲା ପରେ ଦେଇଥାନ୍ତେ।
ସିଏ ଯାହା ଶୁଣିବାକୁ ପାଉଛି, ରତିକାନ୍ତ ଯିଏ ନେଇଥିଲେ ପଇସା ସିଏ?
ହଁ, ସେ କହିଦେଇ ପଳେଇଲେ, ଆପଣ ରତିକୁ ଦେଇଦେଇକି ପଳେଇ ଯାଆନ୍ତୁ, ଆପଣ ରତିକୁ ଦେଇଦିଅନ୍ତୁ ବିଲ୍ଟା। ଦୁଇ ଜଣ ମାନେ ତାଙ୍କର ସହଯୋଗୀ ଆଉ ଆସିଷ୍ଟାଣ୍ଟ, ହଁ।
ସେ ତ ସବୁବେଳେ ଏମିତି ମାନେ ଲାଞ୍ଚ ନିଅନ୍ତି?
ନା, ମୋ ପାଖରୁ ତ ନେଇଛନ୍ତି ଫାର୍ଷ୍ଟ ଟାଇମ୍, ସବୁବେଳେ ନିଅନ୍ତି କି କିନ୍ତୁ ସେ
ସାର୍, ଟିକେ ପରିଚୟ ଦେବେ।
Inspector vigilance, Balasore division.
Sir, ଆଜି ଯୋଉ ରେଡ୍ କଲେ, କଣ କେତେ ଟଙ୍କା ରେଡ୍ କଲେ, କଣ ହଉଥିଲା?
ଜଣେ କଣ୍ଟ୍ରାକ୍ଟରଙ୍କର 10,000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ଆଜି ବିପିନ ବିହାରୀ ଘୋଷ, ଜଣେ ଆକାଉଣ୍ଟାଣ୍ଟ, ଯିଏକି ବାଲେଶ୍ୱର ମ୍ୟୁନିସିପାଲିଟିରେ, ଜଳେଶ୍ୱର ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଛି ଏବଂ ତାଙ୍କ ସହଯୋଗୀ ମଧ୍ୟ।
ସହଯୋଗୀ ନାଁ କଣ ସାର୍?
ନା, ରତିକାନ୍ତ ପାତ୍ର।
ସାର୍, ଯାହା ଅଭିଯୋଗ ଅଛି ଯେ ରତିକାନ୍ତ ଘୋଷ ନଉଥିଲେ, ଇଏ ନଉନଥିଲେ ବୋଲି ଯାହା କହୁଛନ୍ତି।
ନାଇଁ, ସେ ନଉଥିଲେ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ ଦେଲେ ତାଙ୍କୁ ରିସିଭ୍ କରିବା ପାଇଁ।
ତାକୁ କଣ ଆରେଷ୍ଟ କରାଯିବ?
ଚାଲିଛି, ଆମର ତଦନ୍ତ ଚାଲିଛି। ଫର୍ଦର ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅଭିଯୁକ୍ତ କେତେ ଜଣ?
ଅଭିଯୁକ୍ତ ଦୁଇ ଜଣ ଅଛନ୍ତି।
ସାର୍, ଟିକେ ପରିଚୟ ଦେବେ।
କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୂର୍ବ ଆଜ୍ଞା।
ସାର୍, ଆଜି ଆପଣଙ୍କ ଅଫିସରୁ ଜଣେ ରେଡ୍
ଦୁଇ ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଯେ କୋଉ ବାବଦରେ ସେମାନେ ଟଙ୍କା ନେଉଥିଲେ ଏବଂ ସେମାନେ ଅଭିଯୋଗକାରୀ ମଧ୍ୟ ଆପଣଙ୍କ ନାଁ କଥା କହୁଛନ୍ତି ଯେ କଣ ରିଆଲିଟି ଅଛି?
ଦୁଇ ଜଣ ଭିଜିଲାନ୍ସ ରେଡ୍
କ'ଣ ହେଇଛି ତ ମୁଁ ଜାଣେନି। ମୁଁ 13 ନମ୍ବର ୱାର୍ଡ ଗୋଟେ ଫିଲ୍ଡ ଯାଇଥିଲି, ସେଠି ପଟହୋଲ୍ସ ଗୁଡାକ ଆମର ସର୍ଭେ କରାହଉଥିଲା। ତାପରେ ଆସିଲି, ତାପରେ ଶୁଣିଲି ଏଇଭଳିଆ କ'ଣ ଭିଜିଲାନ୍ସ କ'ଣ ରେଡ୍ ହେଇଛି, ସେ ଟଙ୍କା ନଉଥିଲା, ଆମର ଯେଉଁ ବ୍ରଜ ଅଛି ଏମ୍ଆଇଏସ୍, ଟଙ୍କା ନଉଥିଲା।
ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ମଧ୍ୟ ତାଙ୍କର ଅଛନ୍ତି, ସିଏ ମଧ୍ୟ ଟଙ୍କା ନେଉଥିଲେ, ଯିଏ ପାତ୍ର ସମ୍ପର୍କିତ।
ରତିକାନ୍ତ।
ରତିକାନ୍ତ ପାତ୍ର।
ନା, ସେ ସାନିଟେସନ ଏକ୍ସପର୍ଟ ଅଛନ୍ତି।
ଆସିଷ୍ଟାଣ୍ଟ। ଆକ୍ଚୁଆଲି ଏ ବାବଦରେ ଆପଣଙ୍କୁ ଜଣାଥିଲା କି ପୂର୍ବରୁ ସେମାନେ ଟଙ୍କା କାରବାର କରିବାର ଏବଂ ଲୋକଙ୍କୁ ପିସି ନେବାର?
ନା, ମୁଁ ଜାଣିନି।
ଅଭିଯୋଗକାରୀ ଯିଏ ରହିଛନ୍ତି ଆମର
ଜ୍ୟୋତି ମହାପାତ୍ର, ସିଏ କହୁଛନ୍ତି ଯେ ମୁଁ ଯେତେବେଳେ ମୋର ବିଲଟା ପାସ୍ ହେଲାନି, ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଲି, ସିଏ ସେଇଠୁ କହିଲେ ଯେ ଜେନୁଇନ ଯାହା ପିସି ଅଛି ସେତିକ ବ୍ରଜ ଆମକୁ ଦବାକୁ ପଡିବ ବୋଲି ଆପଣ କହିଛନ୍ତି ବୋଲି ସିଏ
ଆପଣଙ୍କ ନାଁ
ନା, ସେମିତି କିଛି କହିନି।
ଜେନୁଇନ?
ସେଇଟା ମୁଁ ଜାଣିନି ପିସି କଣ, ଜେନୁଇନ ପିସି କଣ, ସେଟା ମୁଁ ଜାଣିନାହିଁ।
କେତେ ଟଙ୍କା?
ସେ ମତେ ମଝିରେ କିଛି ନାଇଁ, ମୁଁ ସେସବୁ ଜାଣିନି, ମୁଁ ତ ନିଏ ନାହିଁ।
ଆପଣଙ୍କ ଅଫିସରେ ଜେନୁଇନ ପିସିଟା ନିଆଯାଇ ନା ନିଆଯାଇ?
କିଛି ଦିନ ତଳେ
ରେକର୍ଡିଂ ଅଛି ବୋଲି କହୁଛନ୍ତି।
ହେଇଥିବ। ନା, ମୁଁ ଜାଣିନି। କିଛି ଦିନ ତଳେ ସେ ଆସିଥିଲେ, କହିଲେ ଏମିତି ସାର୍ ଫାଇଲ ଅଛି। ମୁଁ କହିଲି ଯଦି ଆପଣଙ୍କର କିଛି କାମ ହେଇଛି, ଫାଇଲ ଅଛି, ଆଣନ୍ତୁ, ମୁଁ ସଙ୍ଗେ ସଙ୍ଗେ କରିଦେବି, ଯଦି ସେଟା କଣ କାମ ହେଇଥିବ କମ୍ପ୍ଲିଟ କଥା। ଏସବୁ ସେ କିଛି ଦିନ ତଳେ ଆସିଥିଲେ ଏମିତି।
ସେ ଅଭିଯୋଗ କରୁଛନ୍ତି ଯେ ସମସ୍ତ ପ୍ରକାର ତଦନ୍ତର ଆପଣ ସାମ୍ନା କରିବା ପାଇଁ ରେଡି ଅଛନ୍ତି, ଯଦି ମିଛ କହୁଥାନ୍ତି ବା ସତ ଥାଏ?
ନାଇଁ, ସେମିତି କିଛି ନାହିଁ, ମୁଁ ତ ରେଡି।
ସାର୍, ଜଣେ କମ୍ପ୍ୟୁଟର ଇଏରେ ବିଭାଗ ରହିଥିଲା ବେଳେ ଆପଣଙ୍କର ସମସ୍ତ ଷ୍ଟାମ୍ପ ସିଲ୍ କଥା ସେ ତାଙ୍କ ପାଖରେ ରହୁଛି ବୋଲି ଯାହା ଅଭିଯୋଗ ଅଛି, ସେ ତାଙ୍କ ପାଖରେ ରହୁଛି।
ସମସ୍ତ ସିଲ୍ ରଖି ନିଜେ ସେ ଜାଲ ଦସ୍ତଖତ କରିକି କରୁଥିବାର ମଧ୍ୟ ଅଭିଯୋଗ କିଛି ବାହାରିଲାନି।
ସମସ୍ତ କଥା
କାଇଁ ମୁଁ ଜାଣିନି।
ସେ ଜଣେ ଆଉଟସୋର୍ସିଂ କର୍ମଚାରୀ।
ଆଜ୍ଞା।
ସେଥିରେ ତାଙ୍କୁ ଅଫିସର କିନ୍ତୁ ବହୁତ ବଡ ବଡ ସବୁ ଦାୟିତ୍ୱ ଦିଆହେଇଥିଲା। ଏଇଟା ଯୋଉ ବାହାରରୁ ବି ଅଭିଯୋଗ ଆସୁଛି ଯେ ତ ସିଏ ଯେତିକ କ୍ଷମତା ତାଙ୍କ ନୁହେଁ, ତାଙ୍କଠୁ ଅଧିକା ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଥିଲା। ଏଇଟା କାହିଁକି ଦିଆହେଇଥିଲା ଏବଂ ଏଇଟା ଆବଶ୍ୟକତା କଣ ଥିଲା?
ଦାୟିତ୍ୱ ମାନେ ସେ ତ ଏବେ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ଇଏରେ, ଆମର ସାନିଟେସନ ଏକ୍ସପର୍ଟ, ସାନିଟେସନ ବିଭାଗରେ ଅଛନ୍ତି, ଆଉ MIS ଅଛନ୍ତି। କମ୍ପ୍ୟୁଟର କାମ ଯେତିକ ଇଏ ଗୁଡାକ, ସେଗୁଡା ସବୁ ସେ ଡାଟା ଗୁଡା ଇଏ ସେ କରନ୍ତି।
ସାର୍, ଭିଜିଲାନ୍ସ ଆଇଆଇସି ନାୟକ କହୁଥିଲେ ଯେ ଆପଣ କମ୍ପ୍ୟୁଟର କଣ ପାସୱାର୍ଡ ଜାଣିନାହାନ୍ତି ବୋଲି।
ନାଇଁ, ସେଟା ଆମେ ପାସୱାର୍ଡ ଆମର ତିନି ଚାରିଟା ଆମେ ମଝିରେ ଚେଞ୍ଜ କରିଥିଲେ ତ, ତାପରେ କୋଉଟା ଆମେ ଜାଣିପାରୁନଥିଲୁ। ତାପରେ ପାସୱାର୍ଡ ଖୋଲିକି ସେ ଯାହା ଯାହା ଡାଟା ମାଗିଛନ୍ତି ଆମେ ଦେଇଦେଇଛୁ।
ସାର୍, ଅଭିଯୋଗ ହଉଛି ଆପଣଙ୍କର ହାତ ତାଙ୍କ ଉପରେ, ଯାହାର ଛତ୍ରଛାୟାରେ ସେ ରାଜ କରୁଥିଲେ ବୋଲି ମ୍ୟୁନିସିପାଲିଟି।
ସେ ଏକା ନଉନଥିଲେ।
ମୁଁ ଆଜ୍ଞା 5-6 ମାସ ହବ ଆସିଛି, ମୁଁ ସେସବୁ ଜାଣିନି।
ଯେ ଆପଣଙ୍କ ନାଁଟା କହୁଛନ୍ତି ତ ସବୁବେଳେ।
ନାଇଁ, ମୁଁ ଜାଣିନି।
ଠିକ କହୁଛନ୍ତି, ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଯାହା କୁହନ୍ତି ମୁଁ ସେଇଆ କରେ।
ଏଇ ବିଷୟରେ ମୁଁ କାହାକୁ ଜାଣିନି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।